କଟକ ଜଗତପୁରରେ ଜୁଆ ଆଡ୍ଡା ଉପରେ ରେଡ୍। ତେବେ ଆଇବି ରୋଡରେ ଚାଲିଥିଲା ଏହି ଜୁଆ ଆଡ୍ଡା। ଜୁଆ ଖେଳୁଥିବା ଅବସ୍ଥାରେ ମୋଟ 30 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏଥିସହିତ ନଗଦ 8,04,000 ଟଙ୍କାର ଅର୍ଥ ମଧ୍ୟ ଜବତ ହୋଇଛି। କୌଣସି ଜୁଆ ଆଡ୍ଡାରୁ ଏକକାଳୀନ ଏତେ ସଂଖ୍ୟକ ଅଭିଯୁକ୍ତ ଏବଂ ଟଙ୍କା ଜବତ ହେବା କଟକ କମିଶନରେଟ୍ ପୋଲିସରେ ପ୍ରଥମ। ବଡ଼ କଥା ହେଉଛି, ଗିରଫ ହୋଇଥିବା 30 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 17 ଜଣ କେବଳ ପୁରୀ ଜିଲ୍ଲା ବାସିନ୍ଦା। କ୍ରିଷ୍ଣା ରାଓ ନାମକ ଜଣେ ପେସାଦାର ଜୁଆଡ଼ି ନିଜ ଘରେ ଏହି ଜୁଆ ଆଡ୍ଡା ଚଳାଇଥିଲା। ପୂର୍ବରୁ କ୍ରିଷ୍ଣା ନାଁରେ ଏକାଧିକ ମାମଲା ରହିଥିବା ବେଳେ ସେ ଜୁଆ କାରବାର ଅଭିଯୋଗରେ ପୂର୍ବରୁ ମଧ୍ୟ ଜେଲ୍ ଯାଇଥିଲା।
ରେଡ୍ ସମୟରେ 30 ଜଣ ଲୋକଙ୍କୁ ଆପ୍ରିହେଣ୍ଡ କରାଗଲା। ସମସ୍ତେ ଜୁଆରେ ସମ୍ପୃକ୍ତ ଥିଲେ। ସେମାନଙ୍କର ପର୍ସନାଲ ସର୍ଚ୍ଚ କଲା ପରେ ଅଲ୍ ଟୋଟାଲ 8,04,000 ଟଙ୍କା ଜବତ କରାଗଲା। ତା ସହିତ 31ଟି ମୋବାଇଲ ଆଉ 4ଟି ମୋଟରସାଇକେଲ ମଧ୍ୟ ଜବତ କରାଗଲା। ଆଉ ସେମାନେ ଜେନେରାଲି ଗୋଟେ ଟୋକନ ୟୁଜ୍ କରୁଥିଲେ। ଗୋଟେ ଜାର୍ରେ ଗୋଟେ ଟୋକନ ଥିଲା, ଟୋକନର ଗୋଟେ ସ୍ପେସିଫିକ୍ ଆମାଉଣ୍ଟ ମଧ୍ୟ ଲେଖାଯାଇଥିଲା। ସେ ଟୋକନର ଗୋଟେ ଜାର୍ ମଧ୍ୟ ଜବତ କରାଯାଇଛି।